ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 300 ଅଧ୍ୟାୟର ଅମୃତମୟ କଥା, ଯେଉଁଠି ଭଗବାନ କପିଳ ମା ଦେବହୂତିଙ୍କୁ ବୁଝେଇ ଦେଉଥିଲେ, ମା, ଏ ସଂସାର ଅନିତ୍ୟ, ଦେହ ଗେହ ଧନ କଳତ୍ର ପୁତ୍ର ଏସବୁ ମୋହ ମାୟାର ଏକ କାରଣ। ଯିଏ ନରକର କୀଟ ଭଳି ସଂସାରରେ ଥାଇ ନିଜକୁ ଅନୁଭବ କରେ, ମୋ ଠାରୁ ସୁଖୀ ଆଉ କିଏ ଅଛି? ପ୍ରକୃତରେ ଯାହାକୁ ସେ ସୁଖ ବୋଲି ଭାବେ ତାହା ପ୍ରକୃତ ସୁଖ ନୁହେଁ। ଖାଣ୍ଟି ସୁଖ କେଉଁଠି ଅଛି? ପରମ କାରୁଣିକ ଗୁରୁଦେବଙ୍କ ଭାଷାରେ, ସବୁ ସୁଖ ମୋ କହ୍ନାଇ ପାଇଁକି, ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ, ତା ବିନା ସୁଖ ଆଉ ନାହିଁ କି। ଭଗବାନଙ୍କ ପାଖରେ ପ୍ରକୃତ ସୁଖ। କିନ୍ତୁ ସଂସାରୀ ଲୋକ ସଂସାରରେ ଥାଇ ପୁତ୍ର କଳତ୍ର ଦ୍ୱାରା ଧନ ଏସବୁ ଦେଖି ମନେ ମନେ ହୁଏ ଉଚ୍ଛନ୍ନ, ଭାବେ ମୋ ଠାରୁ ସୁଖୀ ଆଉ କିଏ ଅଛନ୍ତି? ଭଗବାନ କପିଳ ମାଆଙ୍କୁ ସେଇ କଥା କହୁଛନ୍ତି। କ'ଣ କହୁଛନ୍ତି? ଯେବେ ନରକେ କୀଟ ହୋଇ ଅତ୍ୟନ୍ତ ସୁଖ ତା ମଣଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
କରଇ ନରକ ଆହାର, ତଥାପି ଦୁଃଖ ନୋହେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ଦେହ ତ୍ୟାଗ ନଇ ଛଇ, ଅଜ୍ଞାନ ମୋହେ ସ୍ନେହ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସଂସାର ସୁଖକୁ ଶ୍ରେଷ୍ଠ ସୁଖ ଭାବି ମଣିଷ ନର୍କରେ ଘାଣ୍ଟି ହେଉଥାଏ। ଯେମିତି ନର୍ଦ୍ଦମାର କୀଟ ନର୍ଦ୍ଦମାରେ ଯେଉଁ ଆନନ୍ଦ ପାଏ, ସେଇ ଆନନ୍ଦ ତାକୁ ପଦ୍ମ ମନରେ ମିଳିବ ନାହିଁ, ସେଇ ଆନନ୍ଦ ତାଙ୍କୁ ସୁନ୍ଦର ପୁଷ୍ପଗୁଚ୍ଛ ଭିତରେ ମିଳିବ ନାହିଁ। କାରଣ ସେ ନର୍ଦ୍ଦମାର କୀଟ ନର୍ଦ୍ଦମାରେ ସଦାସର୍ବଦା ଲୋଟୁଥିବ। ସଂସାର ସୁଖ ଭିତରେ ମଜିଥିବା ହଜିଥିବା ବ୍ୟକ୍ତିଟିଏ ଭାବେ, ଆହା ହା, ଭଗବାନ ମୋତେ କେତେ ଭଲରେ ରଖିଛନ୍ତି, ମୋର କେଉଁଥିରେ ଅଭାବ ନାହିଁ, ନା ଧନରେ ଅଭାବ ଅଛି, ନା ଜନରେ ଅଭାବ ଅଛି, ନା ସମ୍ମାନରେ ଅଭାବ ଅଛି, କେଉଁଥିରେ ମୁଁ ଅଭାବ ନାହିଁ, ମୁଁ ବଡ଼ ଖୁସିରେ ଅଛି। ପ୍ରକୃତରେ ଯାହାକୁ ଆମେ ଖୁସି ବୋଲି ଭାବେ, ଯାହାକୁ ସୁଖ ବୋଲି ଭାବେ, ସେଇଟା ପ୍ରକୃତ ସୁଖ ତ? ଯଦି ବିଚାର କରାଯାଏ, କେବଳ ଅଜ୍ଞାନତା ସକାଶେ ଆମେମାନେ ଦେହର ସୁଖ ସମୃଦ୍ଧିକି, ଶାରୀରିକ ସୁଖକୁ ଆମେ ପ୍ରକୃତ ସୁଖ ବୋଲି ଭାବୁଥାଉ, ବୈଷୟିକ ଉନ୍ନତିକି ପ୍ରକୃତ ଉନ୍ନତି ବୋଲି ଭାବୁଥାଉ। ଏସବୁ ଦ୍ରବ୍ୟ ପରିଗ୍ରହ କରିବା ଦ୍ୱାରା ଯଦି ଶାନ୍ତି ଆସୁଥାନ୍ତା, ତାହେଲେ ସନ୍ଥ ମହାପୁରୁଷମାନେ ଏସବୁକୁ ତ୍ୟାଗ କରି ଅସଲି ଶାନ୍ତି ପଛରେ କାହିଁକି ଗୋଡ଼ାଉଥାନ୍ତେ? ତେଣୁ ଅତ୍ୟନ୍ତ ସୁଖତା ମଣଇ ଯେବେ ନରକେ କୀଟ ହୋଇ, ନରକର କୀଟ ଭାବେ ଅତ୍ୟନ୍ତ ସୁଖରେ ମୁଁ ଅଛି। ସେ ବିଷ୍ଠାରେ ଘାଣ୍ଟି ହେଉଥିଲେ ମଧ୍ୟ ତାକୁ ସେଇଟା ବଡ଼ ଆନନ୍ଦ ଲାଗିଥାଏ। ତଥାପି ଦୁଃଖ ନୁହେଁ ତାର, କରଇ ନରକ ଆହାର, ତାକୁ ସେ ଭକ୍ଷଣ କରେ ଆଉ ତା ଦେହରେ ତାର ଦୁଃଖ ନାହିଁ, ଭାବେ ମୁଁ ବହୁତ ସୁଖରେ ଅଛି। ସେ ଦେହ ତ୍ୟାଗ ନଈ ଛଇ ଅଜ୍ଞାନ ମୋହେ ସ୍ନେହ ବହି। ସେ ଚାହେଁ ନା ମୋତେ ଏଥିରୁ ମୁକ୍ତି ମିଳୁ, ଏ ନର୍କରେ ମୁଁ ଘାଣ୍ଟି ହେଉଛି, ମୁଁ ଯାଏ, ସେ ଚାହେଁ ନା, ସେଇଥିରେ ସେ ଘାଣ୍ଟି ହୁଏ, ଭାବେ ମୋତେ ବଡ଼ ଆନନ୍ଦରେ ଭଗବାନ ରଖିଛନ୍ତି ବା ମୁଁ ବଡ଼ ଆନନ୍ଦରେ ଅଛି। ତେଣୁ ଆମେ ନର୍କର କୀଟ ହେବା କି ଭଗବାନ ବିଶ୍ୱ ସମ୍ରାଟଙ୍କର ସେ ଅନନ୍ତ ସଂସାର ଭିତରେ ଗୋଟିଏ ସୁନ୍ଦର ଫୁଲଟିଏ ହେବା, ପୁଷ୍ପଟିଏ ହେବା, ଭଗବାନଙ୍କ ଚରଣରେ ଲାଗିବା। ଯେମିତି ଯୋଡ଼ିଏ ଗୋଲାପ ଫୁଲ ଥିଲେ, ଦୁଇ ଗୋଲାପ ଫୁଲଙ୍କ ମଧ୍ୟରେ କଥୋପକଥନ ଚାଲିଛି। ନିର୍ଜନ ରାତିରେ ଗୋଟିଏ ଫୁଲ ଆଉ ଗୋଟିଏ ଫୁଲକୁ କହୁଛି, ଭଉଣୀ ଲୋ, ତୋ ଜୀବନର ଲକ୍ଷ୍ୟ କ'ଣ କହ ତ? ସିଏ ଚାହୁଁଛି ମୋତେ କିଏ ତୋଳି ନିଅନ୍ତା, ସଙ୍ଗୀତ ନୃତ୍ୟର ତାଳେ ତାଳେ ମୋତେ ଉପଭୋଗ କରନ୍ତେ, ଆଉ ତାପରେ ମୋ ଜୀବନ ସାର୍ଥକ ହେଇଯାଆନ୍ତା। ତୋ ଜୀବନର ଲକ୍ଷ୍ୟ କ'ଣ କହିଲୁ? ଆରଟି ପଚାରିଲା। ସେ ଗୋଲାପଟି କହୁଛି, ହେ ଭଗବାନ, ଯଦି କୌଣସି ଭକ୍ତ ହାତରେ ମୁଁ ପଡ଼ନ୍ତି, ଭକ୍ତ ମୋତେ ତୋଳି ନେଇ ଭଗବାନଙ୍କ ଚରଣରେ ଲାଗି କରନ୍ତା, ମୋ ଜୀବନ ନିର୍ମାଲ୍ୟ ହେଇଯାଆନ୍ତା। କିନ୍ତୁ ମନେ ରଖ, ମୁଁ ପ୍ରଭୁଙ୍କ ପାଦରେ ଲାଗିବାରୁ ମୋ ଜୀବନ ନିର୍ମାଲ୍ୟ, କିନ୍ତୁ ତୁ ନିର୍ମୂଲ୍ୟ ହେଇଯିବୁ। ତତେ ସଙ୍ଗୀତ ସରିଲା ପରେ, ନୃତ୍ୟ ସରିଲା ପରେ ଫିଙ୍ଗିଦେବେ, ଦାଣ୍ଡର ଧୂଳି କରିଦେବେ, ଚପଲ ଲଗେଇ ଚଢ଼ିଯିବେ, ମାଡ଼ିଦେବେ, ଧୂଳି ହେଇଯିବୁ। ତୋ ଜୀବନ ହେଇଯିବ ନିର୍ମୂଲ୍ୟ, କିନ୍ତୁ ମୋ ଜୀବନ ହେବ ନିର୍ମାଲ୍ୟ। ତେଣୁ ଆମେ ନର୍କର କୀଟ ହେବା କି ଭଗବାନଙ୍କର ସେ ଅନନ୍ତ ସମୁଦ୍ର ଭକ୍ତି ଭାବରେ ବୁଡ଼ି ରହିବା, ସେ ବିଚାର ଆମମାନଙ୍କର। ଯିଏ ଦେହ କଳତ୍ର ସୂତ୍ର ପୁତ୍ର ୟାରି ଭିତରେ ଘାଣ୍ଟି ଚକଟି ହେଇ ଜୀବନ ଗଲା, ସେ ତ ପଶୁ ପକ୍ଷୀ ସାଙ୍ଗରେ ସମାନ। ପଶୁ ପକ୍ଷୀ ବି ଏମିତି ଚଳୁଛନ୍ତି। ତେଣୁ ଦେହ କଳତ୍ର ସୁତ ଘର ଗୋବିନ୍ଦ, ପଶୁ ଭୃତ୍ୟାଦି ବନ୍ଧୁ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମନକୁ ଏଡ଼େ ଦୃଢ଼ କରେ ଗୋବିନ୍ଦ, ସୁଖ ମଣଇ ଦୁଃଖ ଘୋରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଣଇ କୃତାର୍ଥ ହୋଇଲି ଗୋବିନ୍ଦ, ଅନେକ ସୁଖ ମୁଁ ପାଇଲି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ ଗୋବିନ୍ଦ, କେ ଅଛି ମୋ ସମ ମହତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁରେ ଯେତେ ଦୁଃଖ ହୁଏ ଗୋବିନ୍ଦ, ନ ବୁଝେ ପଡ଼ି ମାୟା ମୋହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଦେହ କଳତ୍ର ସୁତ ଘର, ଯିଏ ୟାକୁ ହିଁ କେବଳ ସତ୍ୟ ବୋଲିକିରି ମନେ କରେ, ପଶୁ ପକ୍ଷୀ ଭୃତ୍ୟ ଏସବୁ ମୋର, ମୋ ଦେହ, ମୋ ଘର, ମୋ ଘୋଡ଼ା, ମୋ ଗାଡ଼ି, ମୋ ପୁଅ, ମୋ ସଂସାର, ଇଏ ମୋର ମୋର ହେଇକିରି ମରିବାଟା ହିଁ ତା ଜୀବନର ସାର ହୁଏ। ମୁଁ ହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର, ମୋହେ ଜଡ଼ିତ ମୋର ଚିତ୍ତ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ। ସଦା ସର୍ବଦା ମୁଁ ବଡ଼, ମୋ ଠାରୁ କେହି ଧନୀ ନାହିଁ, ମୋ ଠାରୁ କେହି ମାନି ନାହିଁ। ପ୍ରକୃତରେ ଚିନ୍ତା କଲେ, ଆଖି ବୁଜିଦେଲେ ଏଗୁଡ଼ିକ ସବୁ କାହାର? ଗୋଟିଏ ସୁନ୍ଦର କଥା ଅଛି। ଜଣେ ବହୁତ ବଡ଼ ବୈଦିକ ବିଦ୍ୱାନ ଥିଲେ। ଭଗବାନଙ୍କ କୃପାରୁ ତାଙ୍କର ଗୋଟିଏ ପୁତ୍ରଟିଏ ହେଲା। ସିଏ ବଡ଼ ଜ୍ୟୋତିଷ୍କ ମଧ୍ୟ ଥିଲେ। ପୁଅର ଜାତକର୍ମ ସଂସ୍କାର କରୁ କରୁ ଜ୍ୟୋତିଷ ବିଦ୍ୟା ପ୍ରୟୋଗ କରି ଜାଣିଲେ, ପୁଅ ଯେଉଁ ଜନ୍ମ ବେଳାରେ ବା ଯେଉଁ କାଳରେ ଜନ୍ମ ନେଇଛି ତାର ସବୁ ଭଲ, ମାତ୍ର ଗୋଟିଏ ଅସୁବିଧାଟି ଅଛି, ଚୋର କଳା ଟିକେ ପୁଅଠି ଅଛି। ପଣ୍ଡିତ ଲୋକ ଜାଣିପାରିଲେ, ଆରେ କ'ଣ କରିବି, ମୁଁ ଭଳି ପଣ୍ଡିତ, ଭଗବାନ ମୋତେ ଗୋଟିଏ ସୁନ୍ଦର ପୁଅଟିଏ ଦେଲେ, ତାର ସବୁ ଲକ୍ଷଣ ଗୁଡ଼ାକ ଭଲ, ଗୋଟିଏ ଲକ୍ଷଣ ହେଲା ଟିକେ ଚୋର ଲକ୍ଷଣ, କ'ଣ କରିବି? ବଡ଼ ଚିନ୍ତାଗ୍ରସ୍ତ ହେଇଗଲେ ପଣ୍ଡିତେ। ଯାଉ ତାକୁ ନେଇ ବୈଦିକ ବିଦ୍ୟାଳୟରେ ବିଦ୍ୟା ଆରମ୍ଭ କରି ପାଠ ପଢ଼େଇଲେ। ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ପୁଅ ପାଠ ପଢ଼ିଲା। ବଡ଼ ସୁନ୍ଦର ଭାବରେ ମେଧାବୀ ଛାତ୍ର ଭାବରେ ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲା। ପାଠପଢ଼ା ସରନ୍ତେ ପୁତ୍ର ଘରକୁ ପ୍ରତ୍ୟାବର୍ତ୍ତନ କରିଛି। ବାପା ଜାଣିଲେ ପୁଅର ତ ଦୋଷ ଟିକେ ଅଛି। ସେ ଯେଉଁ ପାଠ ପଢ଼ା ହେଇଥିଲା, ଯାହା ସିଲାବସରେ ଥିଲା, ଯାହା କରିକୁଲମରେ ଥିଲା, ଯାହା କୋର୍ସ ଅଫ୍ ଷ୍ଟଡ଼ିରେ ଥିଲା, ଯେଉଁ ବ୍ୟବସ୍ଥା, ସେ ପାଠ ପଢ଼ା ହେଇଛି। କିନ୍ତୁ ବାପା ପୁଅକୁ ଟିକେ ପଢ଼େଇଲେ, କହିଲେ ଶୁଣ ଧନ, ଚୋରି କରିବା ମହାପାପ, ବସ୍ତ୍ର ଚୋରି କଲେ ଏହି ପାପ, ଅସ୍ତ୍ର ଚୋରି କଲେ ଏହି ପାପ, ସୁବର୍ଣ୍ଣ ଚୋରି କଲେ ଏହି ପାପ, କ'ଣ କ'ଣ ପାପ, କ'ଣ ଚୋରି କଲେ। ବାପା ଏ ପାଠ ପିଲାଟିକି ଭଲକରି ପଢ଼େଇଲେ। ପିଲାଟି ପଢ଼ିଲା। ଏ ପାଠ ତ ସେଠି ପଢ଼ା ହେଇନଥିଲା, ସେଠି ଯାହା ପଢ଼ା ହେଇଥିଲା ଥିଓରି, ଏଠି ଏ ପ୍ରାକ୍ଟିକାଲ ପାଠ ପଢ଼େଇଲେ। ପଢ଼େଇଲା ପରେ ଦିନେ ମଧ୍ୟାହ୍ନ ସମୟ ହେଇଛି, କାହିଁକି କେଜାଣି ପୁଅର ମନ ହେଲା ଟିକେ ରାଜଦରବାର ଆଡ଼େ ବୁଲିଯିବା ପାଇଁ।
ରାଜାଙ୍କ ଦରବାରରେ ପ୍ରବେଶ କରୁ କରୁ ଦୁଇ ଜଣ ଦ୍ୱାରପାଳ ଜଗିଥିଲେ। କହିଲେ, କିଏ କିଏ ତମେ? ମଧ୍ୟାହ୍ନ ସମୟରେ ବିନା ଅନୁମତିରେ କୁଆଡ଼େ ଯାଉଛ? ନା, ମୁଁ ଚୋର। ପଣ୍ଡିତ ପୁଅ ନିଜକୁ ଚୋର ବୋଲିକିରି କହିଲା। ସତ କହିବ ସିଏ, ସତ୍ୟଂ ବଦ୍ୟ ଧର୍ମଂ ଚରେ, ସବୁ ପାଠ ପଢ଼ିଛି। ସେମାନେ ଡରିଗଲେ, କହିଲେ ଏତେ ସୁନ୍ଦର ଯୁବକଟିଏ, ବୋଧ ହୁଏ ଇଏ ରାଜାଙ୍କର ଅତି ଘନିଷ୍ଠ ଲୋକ କିଏ, ସେଇଥିପାଇଁ ନିଜକୁ ଆମକୁ ଭୂତିବା ପାଇଁ ଚୋର ବୋଲି କହିଦେଲା। ହଉ ଆଜ୍ଞା, ଆପଣ ଭିତରକୁ ଯାଆନ୍ତୁ। ଇଏ ଭିତରକୁ ପ୍ରବେଶ କଲେ। ମଧ୍ୟାହ୍ନ ସମୟ, ଟିକେ ମଧ୍ୟାହ୍ନରେ କିଏ କେମିତି ବିଶ୍ରାମ ନେଇଛନ୍ତି। ଚାରିଆଡ଼େ ବୁଲିଆଲେ, ଦେଖିଲେ ସୁନା ଗୁଡ଼ାକ ଅଛି। କହିଲେ, ନା, ବାପା ମନା କରିଛନ୍ତି, ଏଇଟା ନେଲେ ପାପ ଲାଗିବ, ରୂପା ନେଲେ ପାପ ଲାଗିବ, ଶସ୍ୟ ନେଲେ ପାପ ଲାଗିବ, ଅସ୍ତ୍ର ନେଲେ ପାପ ଲାଗିବ, ବସ୍ତ୍ର ନେଲେ ପାପ ଲାଗିବ। ଏସବୁ ଦେଖି ଦେଖି ଯେତେବେଳେ ରୋଷେଇ ଶାଳା ଆଡ଼କୁ ଯାଇଛନ୍ତି, ଦେଖିଲେ ବିରି ଚୋପା ପୁଳିଏ ଗଦା ହେଇଛି। କାହିଁକି ନା ସେଇ ରଜା ଟିକେ ଏଣ୍ଡୁଳି ପିଠା ଖାଇବାକୁ ଭଲ ପାଆନ୍ତି। ଏଣ୍ଡୁଳି ପିଠା ପ୍ରସ୍ତୁତି ହୁଏ କେମିତି ନା ଚାଉଳ ଆଉ ବିରି ପେଶା ହେଲା ପରେ, ବଟା ହେଲା ପରେ ସେଥିରେ ପିଠା ହୁଏ। ତ ବିରି ତ ଯାଇଛି, ବିରି ଚୋପା ଗଦା ହେଇଛି। ଦେଖିଦେଲେ, କହିଲେ ସେଗୁଡ଼ାକ ସିନା ନେଲେ ପାପ ଲାଗିବ, ବିରି ଚୋପା ତ ନେଲେ ପାପ ଲାଗିବନି। ଏ ଚୋପା ନେଲେ ଆମ ଘରେ ଗୋମାତା ଅଛନ୍ତି, ବାଛୁରୀ ଅଛି, ବାଛୁରୀ ଖାଇବ। କାନି ପତେଇଲା ବ୍ରାହ୍ମଣ ଲୋକ, ପକେଇଲା ଗଣ୍ଠି, ଚାଲିଲା। ଯାଉ ଯାଉ ଦେଖିଲା ରାଜାଙ୍କର ଗୋଟିଏ ସଭାଘର ଅଛି, ସେ ଘରେ ଗୋଟିଏ ବୋର୍ଡ଼ ଲାଗିଛି, ସେଥିରେ ତିନୋଟି ବାକ୍ୟ ଲେଖା ହେଇଛି। ରାଜା ସବୁଦିନେ କିଛି ନା କିଛି ଅନୁଚିନ୍ତା ଲେଖନ୍ତି। ସେଇଦିନ ଲେଖିଛନ୍ତି ଇଏ ଚତୁର୍ଥ ପ୍ରଶ୍ନ, ମାନେ ପ୍ରଥମ ଧାଡ଼ି ଲେଖିଛନ୍ତି, ମୁଁ ହେଉଛି ଏ ଦେଶର ଶ୍ରେଷ୍ଠ ରାଜା। ଦ୍ୱିତୀୟରେ ମୋ ଠାରୁ ଧନୀ କେହି ନାହାନ୍ତି। ତୃତୀୟରେ ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ କେହି ନାହିଁ। ଚତୁର୍ଥ ପ୍ରଶ୍ନଟି ଲେଖି ପ୍ରଶ୍ନ ଚିହ୍ନ ଲେଖି ବା ପ୍ରଶ୍ନବାଚୀ ଚିହ୍ନ ଲେଖିଛନ୍ତି। ସେ ସ୍ଥାନକୁ ପୂରଣ କରିନାହାନ୍ତି। ପଣ୍ଡିତ ତିନୋଟି ଧାଡ଼ି ଦେଖିଲେ। ପ୍ରଥମ ଧାଡ଼ି, ମୁଁ ହେଉଛି ଏ ଦେଶର ଶ୍ରେଷ୍ଠ ରାଜା। ଦ୍ୱିତୀୟ ଧାଡ଼ି, ମୁଁ ସବୁଠାରୁ ଧନୀ। ତୃତୀୟ ଧାଡ଼ି, ମୋ ସ୍ତ୍ରୀ ଠାରୁ ସୁନ୍ଦରୀ ସ୍ତ୍ରୀ କେହି ନାହାନ୍ତି। ଚତୁର୍ଥ ତ ଖାଲି ଲେଖା ହେଇଛି ଡଟ୍ ଡଟ୍ ମରା ହେଇ ପ୍ରଶ୍ନବାଚୀ ଚିହ୍ନ। ପଣ୍ଡିତ ଗୋଟିଏ ସେଠି ଚକ୍ ପଡ଼ିଥିଲା, କାଢ଼ିକି ଲେଖିଦେଲେ, ଆଖି ବୁଜିଲେ କିଛି ନାହିଁ। ଏତିକି ଲେଖିକି ଚକ୍ ଫୋପାଡ଼ି ଦେଲେ, ପଳେଇଲେ। ରାଜା ଯେତେବେଳେ ବୁଲି ବୁଲି ଆସି ଦେଖିଛନ୍ତି ଯେ ଚତୁର୍ଥ ଧାଡ଼ିଟି ପୂରଣ ହେଇଛି, ଆଖି ବୁଜିଲେ କିଛି ନାହିଁ, ସତ କଥା ତ। ଚିନ୍ତା କଲେ, ମୁଁ ଶ୍ରେଷ୍ଠ ରାଜା, ଆଖି ବୁଜିଲେ କି ରାଜା କି ପ୍ରଜା? ମୁଁ ବଡ଼ ଧନୀ, ମରିଗଲା ପରେ ଧନ କେଉଁ ସାଙ୍ଗରେ ଯିବ? ମୋ ସ୍ତ୍ରୀ ସୁନ୍ଦର ସ୍ତ୍ରୀ, ମୁଁ ମରିଗଲା ପରେ କ'ଣ ମୋ ସାଙ୍ଗରେ ଯିବ କି? ତେଣୁ ଆଖି ବୁଜିଲେ କିଛି ନାହିଁ। କିଏ ଇଏ ଧାଡ଼ିଟିକି ଲେଖିଲା? ରାଜା ପଚାରିଲେ, କିଏ ଆସିଥିଲେ, କିଏ ଆସିଥିଲେ, କିଏ ଆସିଥିଲେ? ଉତ୍ତର କେହି ଦେଇପାରୁନାହାନ୍ତି। ଦ୍ୱାରପାଳ ପାଖରେ ପହଞ୍ଚିଲେ, କହିଲେ କିଏ ଆସିଥିଲେ? ନା ଆଜ୍ଞା, ଗୋଟେ ଲୋକ ଯାଉଥିଲା, ସେ କହିଲା। ମୁଁ ଆମେ ପଚାରିଲୁ କିଏ? ନା ମୁଁ ଚୋର। ଆଉ ସିଏ ଏଭଳି କଥା କ'ଣ, ଚୋର କେବେ ଚୋର ବୋଲିକିରି କହିବ? ତେଣୁ ଆପଣଙ୍କର କିଏ ନିଜ ଲୋକ ହେଇଥିବ ବୋଲି ଆମେ ଛାଡ଼ିଦେଲୁ। ରାଜା ତାଙ୍କୁ ଜାଣିବା ପାଇଁ ତା ପରଦିନ ସାରା ରାଜ୍ୟରେ ଡେଙ୍ଗୁରା ଦେଇଦେଲେ, ରାଜା ଘରୁ ଚୋରି ହେଇଛି, ଯେତେ ଚୋର ଅଛନ୍ତି ସମସ୍ତଙ୍କୁ ଡକାଯାଉ। ଆଉ ଚୋରଙ୍କୁ ସବୁ ଜାଣନ୍ତି କିଏ କେଉଁ ଜାଗାରେ ଏରିଆରେ କିଏ କେଉଁଠି ଚୋର ଅଛନ୍ତି। କାଳେ ୟାକୁ ଦଣ୍ଡ ହେଇଯିବ, ମୃତ୍ୟୁଦଣ୍ଡ ବୋଲି ରାତିରେ ପଣ୍ଡିତଙ୍କ ବାପା ଯାଇକରି ମହାରାଜାଙ୍କ ପାଖରେ ପହଞ୍ଚିଲେ, ଆଜ୍ଞା ମୋ ମୁଣ୍ଡ ରକ୍ଷା କରନ୍ତୁ। ନା କ'ଣ ମୁଣ୍ଡ ରକ୍ଷା କରିବି? ନା ପିଲା ଲୋକ କ'ଣ ଗୋଟେ କରିଦେଇଛି, ଆପଣ କ୍ଷମା କରିଦେବେ। ନା କ'ଣ? ନା ଆପଣଙ୍କର ଯାହା ଚୋରି ଯାଇଛି ଆଜ୍ଞା ମୁଁ ଦେବି, ମୋରି ପୁଅ ହେଇଥିବ। କାହିଁକିନା ଇଏ ପୁଅକୁ ପଚାରିଲେ, କିରେ ପୁଅ, ତୁ ଯାଇଥିଲୁ କିରେ ରାଜାଙ୍କ ଦରବାରକୁ? ନା ହଁ ବାପା ଯାଇଥିଲି। ନା କ'ଣ ଆଣିଛୁ? ନା ଆପଣ ତ ସବୁ କହିଛନ୍ତି, ସୁନା ଆଣିଲେ ଏଇ ପାପ, ରୂପା ଆଣିଲେ ଏଇ ପାପ, ଟଙ୍କା ଆଣିଲେ ଏଇ ପାପ, ବସ୍ତ୍ର ଆଣିଲେ ଏଇ ପାପ, ଆଣିବି କେମିତି? ମୁଁ ଗଣ୍ଡେ ଚୁନି ପଡ଼ିଥିଲା, ବିରି ଚୁନା ଚୋପା, ତାକୁ ନେଇଯାଇଛି ଗାଈ ଖାଇବ ବୋଲି। ଦେଖନ୍ତୁ, ଚୋର କଳାଟା ଥିବାରୁ ଏତେ ଗୁଡ଼ିଏ ମୂଲ୍ୟବାନ ଜିନିଷ ସେ ଆଣିଲେନି, କିନ୍ତୁ ଗଣ୍ଡିଏ ସେଇଥିରୁ ଧରି ଯାଇଛନ୍ତି। ପଣ୍ଡିତ ଚିନ୍ତା କଲେ, ନିଶ୍ଚୟ ରାଜା ମୋ ପୁଅକୁ ମାରିବେ, ଦଣ୍ଡ ଦେବେ, ଶୂଳିରେ ବସେଇ ଦେବେ। ଆଜ୍ଞା ମୋ ପୁଅକୁ ରକ୍ଷା କରନ୍ତୁ। ନା ଠିକ୍ ଅଛି, କାଲି ତୁମ ପୁଅ ଆସୁ, ଦେଖିବା କ'ଣ ହେବ। ତାପରଦିନ ସବୁ ଚୋରମାନେ ଆସିଛନ୍ତି, ପଣ୍ଡିତ ତାଙ୍କ ପୁଅକୁ ଧରି ଯାଇଛନ୍ତି। ମହାରାଜ ପଚାରିଲେ, ରାଜା ଘରୁ ଚୋରି ହେଇଛି? ସମସ୍ତେ କହିଲେ ଆଜ୍ଞା ହଁ ହେଇଛି। କିଏ ନେଇଛି? ସମସ୍ତେ ଚୁପ୍ ହେଇ ବସିଛନ୍ତି। କିଏ ଯିଏ କିନ୍ତୁ ନେଇଛି ଚଢ଼ି ଆସିଲା ମଞ୍ଚ ଉପରକୁ, ବାପାଙ୍କୁ ଛାଡ଼ିକିରି କହିଲେ ଆଜ୍ଞା ମୁଁ ନେଇଛି। କ'ଣ ନେଇଛ? ନା ଆଜ୍ଞା ମୋ ବାପା ପଢ଼େଇଛନ୍ତି ସୁନା ରୂପା ହୀରା ଲୀଳା ମୋତି ମାଣିକ ଅସ୍ତ୍ର ଶସ୍ତ୍ର ବସ୍ତ୍ର ଏଗୁଡ଼ାକ ଚୋରି କଲେ ପାପ। ତେଣୁ ଆପଣଙ୍କର ରୋଷେଇ ଶାଳାରେ ପଡ଼ିଥିଲା ବିରି ଚୁନି ଗଣ୍ଡେ, ଚୋପା ଗଣ୍ଡେ, ମୁଁ ନେଇଯାଇଛି ଆମ ଗାଈ ଖାଇବ ବୋଲିକିରି। ରାଜା କହିଲେ ତାହେଲେ ତମେ କ'ଣ ସେଇ ସଭାଗୃହ ଦେଇ ଯାଇଥିଲ କି? ନା ଆଜ୍ଞା ହଁ ଯାଇଥିଲି। ନା ତମେ ସେ ଚତୁର୍ଥ ଧାଡ଼ି ପୂରଣ କରିଛ? ନା ହଁ, ଆପଣ ଲେଖିଥିଲେ ମୋ ଠାରୁ ଶ୍ରେଷ୍ଠ ରାଜା କେହି ନାହିଁ, ମୋ ଠାରୁ ଧନୀ କେହି ନାହିଁ, ମୋ ସ୍ତ୍ରୀ ଠାରୁ ସୁନ୍ଦର କେହି ନାହିଁ, ମୁଁ ପାଠ ପଢ଼ିଛି, ଜାଣିଛି ଏଗୁଡ଼ାକ କ୍ଷଣସ୍ଥାୟୀ, ଆଖି ବୁଜିଲେ କିଛି ନୁହଁ। ରଜା ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ। କହିଲେ, ଆଜି କେତେ ବଡ଼ ଭାଗ୍ୟ, ମୋ ଗୁରୁଙ୍କର ଦର୍ଶନ ମିଳିଗଲା। ମୁଁ ଏତେ ଦିନ ଧରି ଖୋଜୁଥିଲି ମୋତେ ଗୁରୁ କେତେବେଳେ ମିଳିବେ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ। ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ରାଜା ଆଉ ଦଣ୍ଡ ବିଧାନ ନ କରି ତାଙ୍କ ଜୀବନର ମର୍ମକୁ ବୁଝିଗଲେ।
ଜୟ।
ପ୍ରକୃତରେ ଆଖି ବୁଜିଲେ କିଛି ନାହିଁ। ଭକ୍ତବନ୍ଧୁ, ସତତ ବିଚାର କରନ୍ତୁ, ଆମେ ଯେତେ ଅହଙ୍କାର କରୁଛେ, ଗର୍ବ କରୁଛେ, ମୋର ମୋର ମୋର, ମୋ ପୁଅ, ମୋ ଘର, ମୋ ସ୍ତ୍ରୀ, ମୋ ଘୋଡ଼ା, ମୋ ପଦବୀ, ଏଗୁଡ଼ାକ ଆଖି ବୁଜିଲା ପରେ କିଛି ଅଛି? କେତେ ଗଲେଣି, କେତେ ଆସିବେ, କେହି କିଛି ନେଇକିରି ଯାଇନାହାନ୍ତି କି ଯିବାନି। ଏମିତିକି ସାରା ବିଶ୍ୱକୁ ଜୟ କରିଥିବା ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର, ସିଏ ମଧ୍ୟ କହି ଯାଇଥିଲେ, ମୁଁ ଚୁଞ୍ଚି ମୁନରେ ମୁନେ ବି ନେଇକିରି ଯାଉନି ଆର ପାରିକି। ତେଣୁ କୋକେଇରେ ଶବକୁ ହାତକୁ ମୁକୁଳିତ କରି ଛାଡ଼ିଦେବାକୁ କହିଥିଲେ, କିଛି ନେଇକିରି ଯାଉନି। ଏ ସଂସାର ହେଉଛି ଏଇଆ, ଆମେ କେହି ଛୁଞ୍ଚି ମୁନରେ ମୁନେ ବି ନେବାର ସମ୍ଭାବନା ନାହିଁ। ଯିଏ ଏ କଥାକୁ ବୁଝିଗଲା, ଏ ମାୟାପୂର୍ଣ୍ଣ ସଂସାର ଭିତରେ ଏତେ ଆସକ୍ତି, ମୁଁ ନହେଲେ କିଛି ହେବନି, କିଛି ହେବାର ନାହିଁ। କେତେ ଲୋକ ଯାଉଛନ୍ତି, ଜୀବନ ଚାଲି ଯାଉଛି, ତାଙ୍କର ପରିବାରର କିଛି ବିଗିଡ଼ି ଯାଉଛି। ତେଣୁ ଆମେ ଆସିଛେ ଦିନେ, ଆଉ ଦିନେ ଆମକୁ ନିଶ୍ଚୟ ଯିବାକୁ ପଡ଼ିବ। ବାକି ମଝିରେ ଯେଉଁ ଦିନଟି ରହିଲେ, ଅନ୍ତତଃ ଟିକେ ଜୀବନରେ ଭଲ କାମ କରିବା, ଭଗବତ ଆଶ୍ରିତ ହେବା, ଆମ ଦ୍ୱାରା କିଛି ଅନିଷ୍ଟ କାହାରେ ନ ହଉ। ତେଣୁ ସୁନ୍ଦର ଭାବରେ ଭଗବାନ କହୁଛନ୍ତି, ଦେହ କଳତ୍ର ସୁତ ଘର ପଶୁ ଭୃତ୍ୟାଦି ବନ୍ଧୁ ମୋର। ଏ ବନ୍ଧୁବାନ୍ଧବ ମୋର, ଏ ପଶୁ ମୋର, ଏମାନେ ହେଉଛନ୍ତି ମୋର ଚାକର। ମନକୁ ଏଣେ ଦୃଢ଼ କରେ, ସୁଖେ ମଣଇ ଦୁଃଖ ଘୋରେ। ଦୁଃଖକୁ ଏ ସୁଖ ବୋଲି ଭାବେ ମୋର। ଯେତେ ମୋର ମୋର କହିବ ସେତେ ଆସକ୍ତି ବଢ଼ିବ। ମୋ ଘର, ମୋ ପୁଅ ମୋ କଥା ମାନିଲାନି, ଅତି ନିଜର ବୋଲି ଭାବିଲେ ସେ କଥା ନ ମାନିଲେ ଦୁଃଖ ହେବ। ଯାହାକୁ ଭୃତ୍ୟ ବୋଲିକିରି ଭାବୁଛନ୍ତି, ସେ ଯଦି କଥା ନ ମାନିଲା ତାହେଲେ ମାଲିକର ମନ ଦୁଃଖ ହେବ, ମୁଁ ତାକୁ ଟଙ୍କା ଦେଉଛି, ମୋ କଥା ମାନିବନି ସିଏ। ତେଣୁ ମଣଇ କୃତାର୍ଥ ହୋଇଲି, ଅନେକ ସୁଖ ମୁଁ ପାଇଲି। ମନେ ମନେ ଭାବେ, ଯାହା ହଉ ମୋ ଜୀବନ ସାର୍ଥକ ହେଇଗଲା। ପାଠ ପଢ଼ିଲି, ଚାକିରି କଲି, ଘର ଦ୍ୱାର କଲି, ସ୍ତ୍ରୀ ପିଲା ହେଲେ, ସଂସାର ବଢ଼ିଲା, ଆଉ କ'ଣ ଅଛି, ମୋର ସବୁ ସାର୍ଥକ ହେଇଗଲା। କିନ୍ତୁ ଜୀବନର ଅସଲି କଥାକୁ ଭୁଲିଗଲା। ଯିଏ ମୋତେ ପଠେଇଛନ୍ତି ସଂସାରକୁ, ତାଙ୍କ କଥାକୁ ମୁଁ ଭୁଲିଗଲି। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ଓ ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ।
ଅନିତ୍ୟ ସଂସାରେ ଅଛି ମାତି।
ଓ ଅନିତ୍ୟ ସଂସାରେ ଅଛି ମାତି।
ଓ ଅନିତ୍ୟ ସଂସାରେ ଅଛି ମାତି।
ଓ ଅନିତ୍ୟ ସଂସାରେ ଅଛି ମାତି।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ସଂସାର ନୁହଁ କାହାରି, ନବଲ ମୋହରି ମୋହରି।
ଜୟ।
ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ। ବୃକ୍ଷ ତଳରେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ଏ ସଂସାର କାହାର ହେଇନି କି ହବାର ନାହିଁ। ତେଣୁ ଯେଉଁମାନେ ଅନେକ ସୁଖ ମୁଁ ପାଇଲି, ମଣଇ କୃତାର୍ଥ ହୋଇଲି, ଯେଭାବେ ମୁଁ କୃତାର୍ଥ ହେଇଗଲି, ଅନେକ ସୁଖ ମୋତେ ମିଳିଲା। ମୋ ତୁଲ୍ୟ ନାହିଁ ଭାଗ୍ୟବନ୍ତ, ଅଛି କେ ମୋ ପରି ମହତ, ତହିଁରେ ଯେତେ ଦୁଃଖ ହୁଏ ନ ବୁଝେ ପଡ଼ି ମାୟା ମୋହେ। ଏ ମାୟାରେ ପଡ଼ି ସୁଖ ଯାହାକୁ ଭାବେ ପ୍ରକୃତରେ ତାହା ହେଉଛି ଦୁଃଖ। ଏଇ ପରିବାର ପୋଷଣ, ଏଇ ଚିନ୍ତା, ଏଇ ଘରଦ୍ୱାର, ଆଜି ଲୋକ ଏତେ ରୋଗୀ କାହିଁକି? ଚିନ୍ତା କରି କରି ରୋଗୀ। ତେଣୁ ଭଗବାନ କପିଳ କହୁଛନ୍ତି, ମା ତାଙ୍କ ପୋଷଣେ ଚିନ୍ତା କରେ, ଦଗଧି ମରେ ଦୁଃଖ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣେ ନ ପାରେ ଗୃହେ ରହି, ବାଣିଜ୍ୟ ନାବ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହ ବନ୍ଧନେ ଦିବାନିଶେ ସୋବସ ନୋହେ ଅବକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଆଜି ସଂସାରରେ ଅନେକ ଲୋକ ଅଛନ୍ତି, ବାପା ମା କେଡ଼େ କଷ୍ଟରେ ପାଠଶାଠ ପଢ଼େଇଥିବେ, ଚାକିରି କରିଗଲା ପରେ ସିଏ ଆଉ ଗାଁକୁ ନ ଫେରନ୍ତି। ନିଜ ସ୍ତ୍ରୀ ପିଲା ତାଙ୍କରି ପୋଷଣ ଭରଣରେ ରହି ଘର କରି ସେ ରହିଲେ ସିଆଡ଼େ ସହରରେ, ଆଉ ଗାଁକୁ ଫେରିବାର ନାହିଁ। ଭାବିଲେ ମୁଁ ତ ମୋ ପରିବାର ମୋତେ ବଡ଼, ମୋତେ ସମୟ କାହିଁ ସେଗୁଡ଼ାକ ସବୁ ଦେଖିବା ପାଇଁ ଗାଁ ଗଣ୍ଡା। ଏ ସେ ବାପା ମା କୁଆଡ଼େ ଗଲେ ତାଙ୍କୁ ଦେଖିବା ବେଳ କାହିଁ, ମୁଁ ତ ବାପା ମା ହେଇଗଲିଣି, ମୋର ତ ପିଲାମାନେ ବଡ଼ ହେଲେଣି, ତାଙ୍କ ଖବର ବୁଝିବେ ନା, ମୋ ପାଖରେ ସମୟ କାହିଁ। ତେଣୁ ମା ବାପାମାନେ ଚିନ୍ତା କରନ୍ତୁ, ଏତେ ସ୍ୱାର୍ଥ କୈନ୍ଦ୍ରିକ ମଣିଷ ଦିନକୁ ଦିନ ହେଇଯାଉଛି, କେବଳ ସଂସାର ପୋଷିବା ପାଇଁ ତାଙ୍କ ପୋଷଣେ ଚିନ୍ତା କରେ, ଦଗଧି ମରେ ଦୁଃଖ ଘୋରେ। ସବୁବେଳେ ଯେତେବେଳେ ସ୍ତ୍ରୀ ଚାହୁଁଛି ଏଇଟା ଦରକାର, ପିଲା ଚାହୁଁଛନ୍ତି ଏଇଟା ଦରକାର, ସେ ଦେଇପାରୁନି, ଦଗ୍ଧୀଭୂତ ହେଉଛି, ଆହା ମୋର ଆଉ ଟିକେ ଅଧିକା ଥିଲେ ମୁଁ ପିଲାଙ୍କର ଦୁଃଖକୁ ମେଣ୍ଟେଇ ପାରିଥାନ୍ତି, ପିଲାଙ୍କର ଅଭାବକୁ ଦୂରୀଭୂତ କରିପାରୁଛନ୍ତି। ଚାଲି ଚାଲିକିରି ବିଦ୍ୟାଳୟକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ସାଇକେଲ ଖଣ୍ଡେ ମିଳିଲା, ବଡ଼ କୃତାର୍ଥ। ତାପରେ ଦୁଇ ଚକିଆ ଯାନ, ମଟର ଯାନ ମିଳିଲା, ଆଉ ଟିକେ ଭଲ ହେଲା। ଚାରି ଚକିଆ ଯାନ ପାଇଲା ପରେ ମଧ୍ୟ ଖୁସି ନୁହଁ, ଆହୁରି ଦରକାର ହେଲେ ଆକାଶ ମାର୍ଗରେ ଯିବା ଆସିବା କଲେ ସୁବିଧା ହୁଅନ୍ତା। ତାମାନେ ଟିକିଏ ସୁଯୋଗ ଯଦି ମିଳିଗଲା, ସୁବିଧା ମିଳିଗଲା, ମଣିଷ ଆହୁରି ସୁବିଧା ଚାହେଁ। ଏ ସୁଖ ଯାହାକୁ ଆମେ ସୁଖ ବୋଲି ଭାବୁଛେ, ପ୍ରକୃତରେ ଏହା ଖାଣ୍ଟି ସୁଖ ନୁହେଁ। କେବଳ କରେ ଦୂରିତ କର୍ମମାନ, କୁଟୁମ୍ବ ଅର୍ଥେ ଅଭାଗିନ। କୁଟୁମ୍ବମାନଙ୍କ ପାଇଁ, ତାଙ୍କରି ଭରଣ ପୋଷଣ ପାଇଁ ଅଭାଗୀ ଲୋକ ଭଗବାନଙ୍କୁ ଛାଡ଼ି ସଂସାରୀ ପଛରେ ମାଡ଼ି ମାଡ଼ି ଚାଲେ। ତେବେ ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।